ହେ ପିଲାମାନେ, welcome back to our channel DP Chemistry. So ପିଲାମାନେ, ଆଜିର ଭିଡ଼ିଓ ହେଉଛି ବହୁତ ସାରା ପିଲାଙ୍କର ରିକ୍ୱେଷ୍ଟରେ ବନା ହେଉଛି। ସୋ ବହୁତ ସାରା ପିଲା ରିକ୍ୱେଷ୍ଟ କରିଥିଲେ, ସାର୍, ଏମିତିଆ ଗୋଟେ ଭିଡ଼ିଓ ଆଣନ୍ତୁ ଯେଉଁଥିରେ କି କୁହନ୍ତୁ ଆମେ କେଉଁ ସାମ୍ପଲ୍ ପେପରକୁ ଫଲୋ କରିପାରିବା, କେଉଁ ସାମ୍ପଲ୍ ପେପରଟା ଆମ ପାଇଁ ବେଷ୍ଟ ରହିବ। 2022 CHSE board exam ଦେବା ପାଇଁ ଯେଉଁ ପିଲାମାନେ ଯାଉଛନ୍ତି, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖ। ମୁଁ ଡିଟେଲ୍ସରେ କହିବି ତୁମ ପାଖରେ କେଉଁ ସାମ୍ପଲ୍ ପେପର ରହିବା ଦରକାର, ତୁମେ କେଉଁ ସାମ୍ପଲ୍ ପେପରକୁ ଫଲୋ କରିବା ଦରକାର, ଆଉ କ'ଣ ପ୍ରିଭିୟସ୍ ଇୟରରେ ଯେଉଁ ସାମ୍ପଲ୍ ପେପର ଥିଲା, ଯଦି ତୁମ ପାଖରେ ସେ ସାମ୍ପଲ୍ ପେପର ଅଛି, ତୁମ ବଡ଼ ଭାଇ କାହା ପାଖରୁ ପାଇଛ କିମ୍ବା ତୁମର ସିନିୟର କାହା ପାଖରୁ ପାଇଛ, ଯଦି ସେଇ ସାମ୍ପଲ୍ ପେପର ଅଛି ତ କ'ଣ ସେଥିରେ ବି କାମ ଚଳି ଯାଇପାରିବ? ତ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାକେ ଦେଖ ପିଲାମାନେ, ମୁଁ ଡିଟେଲ୍ସ ତୁମମାନଙ୍କୁ ସବୁ ଗୋଟେ ବାଇ ଗୋଟେ କହିବି। ସୋ ପିଲାମାନେ, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ପିଲାମାନେ, ମୋ ପାଖରେ ଦୁଇଟା ସାମ୍ପଲ୍ ପେପର ଏବେ ଅଛି, ମୁଁ ଯେଉଁଟାକି ରିସେଣ୍ଟଲି ପରଚେଜ୍ କରିକି ଆଣିଛି ମାର୍କେଟରୁ। ଗୋଟେ ହେଲା ଏବିସିର, ଗୋଟେ ହେଲା ଟିବିଡବ୍ଲ୍ୟୁର। ତ ଏଇ ଦୁଇଟା ଭିତରେ ମୁଁ ଆଗେ କହିବି ଯେ ନୂଆ ଯେଉଁ ଟେଷ୍ଟ ପେପର ଆସିଛି, ସେ ଦୁଇଟା ଭିତରେ କ'ଣ ଡିଫରେନ୍ସ ରହିଛି, ଟିବିଡବ୍ଲ୍ୟୁରେ କ'ଣ ବେନିଫିଟ୍ ରହିପାରେ, ଏବିସିରେ କ'ଣ ବେନିଫିଟ୍ ରହିପାରେ କିମ୍ବା ଡିମେରିଟ୍ସ କାହାର କ'ଣ ରହିଛି। ତ ପ୍ରଥମ ଜିନିଷ ପିଲାମାନେ କହିବି ଯେ ଟିବିଡବ୍ଲ୍ୟୁ ଆଉ ଏବିସି ଭିତରେ ଯେଉଁଟା ମୁଁ ପ୍ରଥମେ ନୋଟିସ୍ କଲି ଯେ ଏବିସିରେ କୋଶ୍ଚେନ୍ ବହୁତ ଅଧିକା ଦେଇଛି, ରାଇଟ୍? କୋଶ୍ଚେନ୍ ବହୁତ ଅଧିକା ଦେଇଛି। That means ତୁମେ MCQ ଦେଖ କିମ୍ବା 2 ମାର୍କିଆ ଦେଖ କିମ୍ବା ଲଙ୍ଗ କ୍ୱେଶ୍ଚେନ୍ ଦେଖ, ଇଚ୍ ଆଣ୍ଡ ଏଭ୍ରି ପୋର୍ସନରେ ଅଧିକା କ୍ୱେଶ୍ଚେନ୍ ଦେଇଛି ଏବିସିରେ ଆଉ ବେଶୀ ପ୍ରମିନେଣ୍ଟ କ୍ୱେଶ୍ଚେନ୍ ଦେଇଛି। That means ଯେଉଁ କ୍ୱେଶ୍ଚେନ୍ଟା ଗୋଟେ ଏକ୍ଜାମ୍ରେ ଆସିଲା ପରିକା, CHSE ବୋର୍ଡ଼କୁ ଫଲୋ କରିକି ଯେଉଁ କ୍ୱେଶ୍ଚେନ୍, ସେଇ ଟାଇପ୍ର କ୍ୱେଶ୍ଚେନ୍ ଦେଇଛି ଆଣ୍ଡ ଭେରି ପ୍ରିସାଇଜଲି। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଲା, ଏଥିରେ ଯେଉଁ MCQ ଯାକ ଦେଇଛି, ବହୁତ ସାରା MCQରେ କ'ଣ ନା ହେଉଛି ରିସେଣ୍ଟ ପ୍ୟାଟର୍ନକୁ ଫଲୋ କରିକି ଦେଇନି। That means reduce syllabus ଅନୁସାରେ ଦେଇନାହିଁ। That means ବହୁତ କିଛି ବର୍ଷ ହେଲାଣି ସେମାନେ ସେଇ MCQକୁ ବାରମ୍ବାର ବାରମ୍ବାର ଦେଇ ଚାଲିଛନ୍ତି ମେ ବି। ତ ସେଇଥିପାଇଁ କ'ଣ ନା ହେଉଛି ନୂଆ ପ୍ୟାଟର୍ନ ଅନୁସାରେ, that means ନୂଆ ରିଡ୍ୟୁସ୍ ସିଲାବସ୍ ଅନୁସାରେ ସବୁ MCQ question ନାହିଁ। ବହୁତ ସାରା MCQ question ଏମିତିକା ବି ଅଛି ଯେଉଁଟାକି ରିଡ୍ୟୁସ୍ ସିଲାବସ୍ ଅଣ୍ଡରରେ ଆସୁନାହିଁ, ମାନେ ଯେଉଁଗୁଡ଼ା ଆଗରୁ ରିଡ୍ୟୁସ୍ ସିଲାବସ୍ରେ ଯେଉଁଗୁଡ଼ାକ ପୋର୍ସନ୍ ଗୁଡ଼ାକ ନାହିଁ, ସେଗୁଡ଼ାରୁ ବି MCQ ଦେଇଛି। ବଟ୍ କହିବା କଥା ହେଲା ପିଲାମାନେ, ଆମର ଏଥିରେ ଯେଉଁ କ୍ୱେଶ୍ଚେନ୍ ଆସିଥିଲା ସବୁ ପୁରା ଷ୍ଟ୍ରିକ୍ଟଲି ରିଡ୍ୟୁସ୍ ସିଲାବସ୍କୁ ବେସ୍ କରିକି କ୍ୱେଶ୍ଚେନ୍ ଆସିନାହିଁ CHSEରେ। ସେଇଥିପାଇଁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ କିଛି ପ୍ରୋବ୍ଲେମ୍ ନାହିଁ, you can follow. ଆଉ ଏଇ ବହି ଆଉ ଏଇ ବହି ଭିତରେ ଡିଫରେନ୍ସ ହେଲା କ'ଣ ନା ଏଇ ବହିରେ ଯଦି MCQ 20ଟା ଦେଇଛି, ଏଇ ବହିରେ MCQ 30ଟାରୁ 35 କିମ୍ବା 40ଟା ଲେଖା ଦେଇଛି। That means ଏଇ ବହି ଅପେକ୍ଷା, ଟିବିଡବ୍ଲ୍ୟୁ ଅପେକ୍ଷା ଏବିସିରେ ଅଧିକା MCQ ଦେଇଛି, 2 ମାର୍କିଆ ବି ଅଧିକା ଦେଇଛି, ଲଙ୍ଗ କ୍ୱେଶ୍ଚନ୍ ବି ଅଧିକା ଦେଇଛି। That's all, right? ଆଉ ଗୋଟେ କହିବା କଥା ହେଲା, ଯଦି ମୁଁ କହିବି ୟାର ଡିମେରିଟ୍ସ କ'ଣ ରହିଛି ପ୍ରିଭିୟସ୍ ଇୟରକୁ ଦେଖିକି, ଯେ ପ୍ରିଭିୟସ୍ ଇୟରରେ ଦେଖିଥିଲି ଯେ ବହୁତ ସାରା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା ବହିରେ, ରାଇଟ୍? ପ୍ରିଣ୍ଟିଂ ମିଷ୍ଟେକ୍। କିନ୍ତୁ printing mistake is not a reason କି ତୁମେ ବହି କିଣିବ ନାହିଁ, କାହିଁକିନା ତୁମ ପାଖରେ ଅଧିକା କ୍ୱେଶ୍ଚନ୍ ଏଥିରେ ମିଳିବାର ଚାନ୍ସେସ୍ ରହିଛି। ତ ମୁଁ କହିବି ଡେଫିନେଟଲି ମୋ ରେକମେଣ୍ଡେସନ୍, ତୁମେ ଆଗେ ଏବିସି ସାମ୍ପଲ୍ ପେପରକୁ କିଣ। ତାପରେ ମୁଁ କ'ଣ କହିବି ଯେ ତୁମେ ଟ୍ରାଏ କର ଦୁଇଟା ଯାକ ବହିକୁ ପରଚେଜ୍ କରିବା ପାଇଁ। ଯଦି ତୁମେ କୌଣସି ମତରେ ଗୋଟେ ହିଁ ଆଫୋର୍ଡ କରିପାରିବ, ତାହେଲେ ଏବିସିକୁ ଡେଫିନେଟଲି କିଣ। ଆଉ ଯଦି ତୁମେ ଗ୍ରୁପ୍ ଷ୍ଟଡି କରୁଛ, ତାହେଲେ ସାଙ୍ଗମାନଙ୍କ ସହିତ ଟିବିଡବ୍ଲ୍ୟୁ ବି ଗୋଟେ କିଣ, କାହିଁକିନା ସେଥିରେ ଆଉ କିଛି ତୁମମାନଙ୍କୁ ଏକ୍ସଟ୍ରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଆଉ ତା ସହିତ ପିଲାମାନେ, ମୁଁ କହିବି ଉଷାର ସାମ୍ପଲ୍ ପେପର ବି କିଣି ଆଣ। ଏବିସି ଆଣ୍ଡ ଉଷା ମାର୍କେଟରେ ସବୁଠୁ ବେଷ୍ଟ ସାମ୍ପଲ୍ ପେପର। ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ ଉଷା, ସେଥିପାଇଁ ମୁଁ ତାଙ୍କୁ କମ୍ପେୟାର କରିକି କହିପାରୁନାହିଁ, ଠିକ୍ ଅଛି? ବଟ୍ ଯଦି ଦେଖିବା, ଏବିସି ଆଉ ଉଷା ବେଟର। ମୁଁ ଯେତିକି ତୁମକୁ କହିଲି ଯେ ମୁଁ ଦେଖିଲି କ'ଣ ନମ୍ବର ଅଫ୍ କ୍ୱେଶ୍ଚନକୁ ନେଇ କମ୍ପେୟାର କଲି, ତୁମେ ସେମିତିଆ ଯାଇକି ମାର୍କେଟକୁ ଉଷା ସାମ୍ପଲ୍ ପେପରକୁ ବି ଦେଖିପାରିବ ଯେ କେତେ କ୍ୱେଶ୍ଚନ୍ ଦେଇଛି, ହେଲା କି? That means ପ୍ରତ୍ୟେକ ଚାପ୍ଟର ୱାଇଜ୍ କେତେ MCQ ଦେଇଛି, କେତେ 2 ମାର୍କିଆ ଦେଇଛି। ଯଦି ଏବିସି ଠାରୁ ଅଧିକା ଦେଇଛି ଆଉ ଭଲ ଭଲ କ୍ୱେଶ୍ଚନ୍ ଦେଇଛି, ତୁମକୁ ଲାଗୁଛି ଯେ ହଁ, ଏଗୁଡ଼ାକ ଏକ୍ଜାମରେ ପଡ଼ିବା ଟାଇପ୍ର question, then you can go for also Usha. But ମୁଁ କହିବି ଯଦି ତୁମେ ଗ୍ରୁପ୍ ଷ୍ଟଡି କରୁଛ, ତାହେଲେ ଏବିସି, ଉଷା ଆଣ୍ଡ ଟିବିଡବ୍ଲ୍ୟୁ ତିନିଟା ଯାକ କିଣ। ପ୍ରତ୍ୟେକ ପିଲା ଡିଫରେଣ୍ଟ ଡିଫରେଣ୍ଟ ମାନେ ହେଉଛି ବହିକୁ କିଣ। ଦେଲେ ତୁମକୁ କ'ଣ ହବ ନା ସେୟାର ହେଇଗଲା ପଇସାଟା, ଠିକ ଅଛି ନା? ତ ଗୋଟେ ପିଲା ଟିବିଡବ୍ଲ୍ୟୁ କିଣିଲା, ଗୋଟେ ପିଲା ଉଷା କିଣିଲା, ଗୋଟେ ପିଲା ଏବିସି କିଣିଲା, କିନ୍ତୁ ତିନିଟାକ ବହି ତିନିଟା ଯାକ ପିଲା ଫାଇଦା ଉଠେଇଲେ। ତ ଏମିତିଆ କରିକି ତୁମେ କିଣିପାରିବ। ବଟ୍ ଯଦି ତୁମ ପାଖରେ ଷ୍ଟ୍ରିକ୍ଟଲି ବଜେଟ୍ ଅଛି, ଗ୍ରୁପ୍ ଷ୍ଟଡି ଏକାରେ ବି ତୁମେ ସାମିଲ ନାହ, then go for this book, ହେଲା କି? ହଁ, ତାପରେ ପିଲାମାନେ, ଆଉ ଭିଡ଼ିଓ ମଝିରେ ମୁଁ କହିଦେଉଛି ଯେ ମୁଁ ଟ୍ରାଏ କରିବି କିଛି କିଛି ପର୍ସନରେ ତୁମମାନଙ୍କୁ MCQ ଯେଉଁ ଅଛି ସାମ୍ପଲ୍ ପେପରର ତାର।
PDF ବନେଇକି ଦେବା ପାଇଁ। ସେଥିପାଇଁ ହେଲେ ତୁମେ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କର। ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି। Go and join our Telegram group, okay ଛୁଆ? ସେଥିପାଇଁ କହୁଥିଲି, ଭିଡ଼ିଓକୁ ମିସ୍ କରିବନି। ତୁମକୁ କିଛି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଝିରେ ମଝିରେ ନିଶ୍ଚିତ ଭାବରେ ମିଳିବ। ଆଉ ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କର। ଆଉ ତାପରେ କହିବି ପିଲାମାନେ ଯେ ଦେଖ, ସେଇ ABC sample ପେପରର ଏଇଟା ହେଲା ପ୍ରିଭିୟସ୍ ଇୟର, ଏଇଟା ହେଲା ନ୍ୟୁ ଇୟର। ଏ ବର୍ଷର ଯଦି ଦେଖିବା, ଫ୍ରଣ୍ଟ କଭର ପେଜ୍ ଚେଞ୍ଜ ହେଇଛି ଆଉ ଭିତରେ ଇଣ୍ଟରନାଲରେ କିଛି ବି ଚେଞ୍ଜ ନାହିଁ। Each and every question are same, right? ବୁଝିପାରିଲେ କି ନାହିଁ? ଯଦି ଆଲକୋହଲ ଫିନଲରେ 60ଟା MCQ ଦେଇଥିଲା, ଏ ବର୍ଷ ବି 60ଟା MCQ ପୁରା। Each and every MCQ are same. 2 ମାର୍କିଆ ସବୁ ସେମ୍, ଲଙ୍ଗ କ୍ୱେଶ୍ଚନ୍ ସବୁ ସେମ୍। That means ଦୁଇଟା ବହି ଭିତରେ କିଛି ଡିଫରେନ୍ସ ନାହିଁ। ଯଦି ତୁମ ପାଖରେ ପ୍ରିଭିୟସ୍ ଇୟରର ABC, modern ABC ବହି ଅଛି, ତାହେଲେ ନ୍ୟୁ ଇୟରରେ, ମାନେ ଏ ବର୍ଷ ଯେଉଁ ନୂଆ ମଡର୍ଣ୍ଣ ABC ଆସିଛି, ତାକୁ କିଣିବା କୌଣସି ଆବଶ୍ୟକତା ନାହିଁ। ଏଟା ହେଲା କମ୍ପ୍ଲିଟଲି ମିଛ। କାହିଁକି ନା ଦୁଇଟା ଯାକ ବହି, ମାନେ ପ୍ରିଭିୟସ୍ ଇୟର ଆଉ ଏ ବର୍ଷର ବହି ପୁରାପୁରି ସମାନ, କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଏଡ୍ ହେଇ ନାହିଁ। So you are not going to get anything extra out of it, right? ତ ମୁଁ ଆଶା କରେ ସେମିତିକା TBW ବି ମେ ବି ସେମିତିକା ହେଇଥିବ, ବଟ୍ ତୁମେ ଯାଇକି ସେଇଟା ମାର୍କେଟରେ ନିଜେ କମ୍ପେୟାର କରିପାରିବ, କାହିଁକିନା ମୋ ପାଖରେ ପ୍ରିଭିୟସ୍ ଇୟରର TBWର ନାହିଁ ଟେଷ୍ଟ ପେପର। ବଟ୍ ମୁଁ ଯଦି କହିବି, ABC କଥା ମୁଁ କହିଦେଲି। ମୋ ରେକମେଣ୍ଡେସନ୍ ପିଲାମାନେ ତୁମ ପାଇଁ ABC sample paper, ତାପରେ ଉଷା, ତାପରେ TBW। ଆଉ ଯଦି ଗ୍ରୁପ୍ ଷ୍ଟଡି କରୁଛ, ସବୁ କିଣ, କାହିଁକିନା ସବୁରୁ କିଛି ନା କିଛି ବେନିଫିଟ୍ସ ମିଳିବ। But as a compare to others, ଏବିସିରେ ଅଧିକା କ୍ୱେଶ୍ଚନ୍ ଦେଇଛି, ସେଥିପାଇଁ ମୁଁ ABC sample ପେପରକୁ ତୁମକୁ ରେକମେଣ୍ଡ କରୁଛି। ଆଉ ABC books, ମାନେ ABC ଯେଉଁ ବ୍ରାଣ୍ଡଟା, ସେଇଟା ସମସ୍ତଙ୍କ ମନ ଭିତରେ ଗୋଟେ ଘର କରିଥାଏ, ରାଇଟ୍? ହେଁ, ଏବିସିର ଯେଉଁ ବ୍ରାଣ୍ଡଟା, ସେଟା ହେଉଛି ଗୋଟେ ଭଲ ବ୍ରାଣ୍ଡ, ଗୋଟେ trusted brand for CHSE exam. ଆଉ ପିଲାମାନେ, ଆମର MCQ series start ହେବା ପାଇଁ ଯାଉଛି। ଯେଉଁ ୱାନ୍ ସଟ୍ ଭିଡ଼ିଓ ପଡ଼ିଛି, ତାକୁ ଯାଇକି ଦେଖ କ୍ଲାସ୍କୁ, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ। ଆଉ MCQ ସିରିଜ୍ରେ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ ଯେ ଭାଗ ନେବା ପାଇଁ ଚାହୁଁଛ, ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛ, ଡେଲି ତ MCQ series ଏବେ ଷ୍ଟାର୍ଟ ହେଇଯିବ ତୁମମାନଙ୍କ ପାଇଁ, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ପ୍ରିଭିୟସ୍ ଇୟର ବହୁତ ସାରା MCQ classes ଅଛି, ତାକୁ ଯାଇକି ଦେଖିପାରିବ। ଆଉ ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ବାରମ୍ବାର କହୁଛି ଯେ ସେୟାର କର। ଯେତେ ପିଲା ଅଧିକା ଆସିବେ, ସେତେ ଚ୍ୟାନେଲର ଇଣ୍ଟରେଷ୍ଟ ଇନକ୍ରିଜ୍ କରିବ, ଚ୍ୟାନେଲ ଗ୍ରୋ କରିବ, ଆମେ ସମସ୍ତେ ମିଶିକି ଗ୍ରୋ କରିବା ଆଉ ତୁମମାନଙ୍କର ଫଣ୍ଡାମେଣ୍ଟାଲ ଗ୍ରୋ ହେବ ଆଉ ବହୁତ ସାରା ପିଲା ତା ଦ୍ୱାରା ବେନିଫିଟ୍ସ ପାଇପାରିବେ ପିଲାମାନେ। ତ ସେଇଥିପାଇଁ I love you, love you, take care. ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବ ଆଣ୍ଡ ଜୟ ଜଗନ୍ନାଥ। ସମସ୍ତେ ଖୁସି ଥାଅ, ବିନ୍ଦାସ ଥାଅ। ଆଉ ମୋତେ କହିବ ଯଦି ତୁମମାନଙ୍କୁ ଆଉ କିଛି ସ୍ପେଶାଲ ରିକ୍ୱେଷ୍ଟରେ ଭିଡ଼ିଓ ଦରକାର ଅଛି, that means ଆଉ କେଉଁ ଜିନିଷ ଉପରେ ତୁମେ ଭିଡ଼ିଓ ଚାହୁଁଛ, ତ that will come for you very soon. Okay ପିଲାମାନେ, ବାଏ।